ଆଜିର ଶିଶୁ ଯେ କାଲି ନାଗରିକ, ଦେଶର ଭବିଷ୍ୟ ସିଏ। କୁପଥରେ ସିଏ ଗମନ କରିଲେ ଦେଶ ଚଳାଇବ କିଏ, ଦେଶ ଚଳାଇବ କିଏ? ହଁ ଦର୍ଶକ ବନ୍ଧୁ, ଆଜିର ଶିଶୁ କାଲିର ନାଗରିକ, ସେ ହେଉଛି ଦେଶର ଭବିଷ୍ୟ। କିନ୍ତୁ ଏଇ ଦେଶର ଭବିଷ୍ୟମାନେ କୁପଥଗାମୀ ହେବାରେ ଲାଗିଛନ୍ତି। ଆଧୁନିକ ଚାକଚକ୍ୟ ଆଡ଼କୁ ସେମାନେ ଆଜି ଆକର୍ଷିତ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଚେତନାଧର୍ମୀ କବିତା ନେଇ ଆସିଛି, ଯେଉଁଥିରେ ଆଜିର ଯୁବପିଢ଼ି ଏବଂ ଅଭିଭାବକମାନଙ୍କ ପାଇଁ ମୋର ଏକ ଛୋଟ ସନ୍ଦେଶ ରହିଛି। ଆଶା ଓ ବିଶ୍ୱାସ ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ ଆପଣମାନେ ହିଁ ତ ମୋ ପ୍ରେରଣାର ଉତ୍ସ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଏକଥା ଥରେ କେ ଭାବୁଛ। ପତ୍ର ପତ୍ରିକାରେ, ଦୂରଦର୍ଶନରେ, ଗାଁ ଓ ସହରେ, ଦୋକାନ ବଜାରେ, ଚାରିଆଡ଼େ ଆଜି ପଡ଼ିଛି ହୁରି। ନାରୀ ଜାତି ପ୍ରତି ହୁଏ ଅପମାନ, ରହୁନାହିଁ ତାର ମାନ ଓ ସମ୍ମାନ। ହୁଏ ସେ ଶିକାର ଗଣ ବଳାତ୍କାର। ସୁରକ୍ଷା କରିବା ଆମେ ତାହାରି, ସୁରକ୍ଷା କରିବା ଆମେ ତାହାରି, ଆସ ସୁରକ୍ଷା କରିବା ଆମେ ତାହାରି। ସଭିଏଁ ଶପଥ କରନ୍ତି ନାରୀର ସୁରକ୍ଷା ଆମ କର୍ତ୍ତବ୍ୟ, ସ୍ଲୋଗାନ ଦେଇ ବୁଲନ୍ତି, ସ୍ଲୋଗାନ ଦେଇ ବୁଲନ୍ତି। ହେଲେ ଏକଥା ଥରେ କେ ଭାବୁଛ, କାହିଁକି ଏବେ ଯେ ଏପରି ଘଟୁଛି, ମନରେ କେବେ କେ ହେଜୁଛ? ଏବେ ବିଜ୍ଞାନର ପଥେ ଦେଶ ଆଗେଇଛି, ବିଜ୍ଞାନର ପଥେ ଦେଶ ଆଗେଇଛି, କମ୍ପ୍ୟୁଟର ଯୁଗ ଆଜି ଯେ ଆସିଛି। ସବୁରି ହାତରେ ମୋବାଇଲ ଏବେ, ଅଶ୍ଳୀଳ ଗୀତ ତ ବାଜୁଛି, ଅଶ୍ଳୀଳ ଗୀତ ତ ବାଜୁଛି। ବିଜ୍ଞାପନର ଯେ ବଢୁଛି ମାନ, ବିଜ୍ଞାପନର ଯେ ବଢୁଛି ମାନ, ସବୁ ଜିନିଷର ବିଜ୍ଞାପନରେ ନଗ୍ନ ଚିତ୍ର ଯେ ପାଉଛି ସ୍ଥାନ, ନଗ୍ନ ଚିତ୍ର ଯେ ପାଉଛି ସ୍ଥାନ। ମା ସମାନ ତ ଅଟେ ଯେ ନାରୀ, ଖେଳନା ଆଜି ସେ ଅଟେ ସବୁରି। ତାହାର ରୂପକୁ କରି କଦର୍ଯ୍ୟ ଜନତା ଅରଜେ ଲକ୍ଷ ଲକ୍ଷ ଟଙ୍କା, ତା ମୁହଁକୁ ଟିକେ ମାଡ଼େନା ଲାଜ, ତା ମୁହଁକୁ ଟିକେ ମାଡ଼େନା ଲାଜ। ଆଧୁନିକତାର ଦୁହାଇ ଦେଇ ଲଜ୍ଜାକୁ ମନୁଷ୍ୟ ଏବେ ଭୁଲଇ। କହେ ସେ ଆଜି ମଡର୍ଣ୍ଣ ଯୁଗରେ ମଡର୍ଣ୍ଣ ନହେଲେ ସବୁ ସ୍ୱପ୍ନ ତୁମ ଯିବ ଯେ ଭାଜି, ସବୁ ସ୍ୱପ୍ନ ତୁମ ଯିବ ଯେ ଭାଜି। ଶାସ୍ତ୍ରରେ ଅଛି ଲଜ୍ଜା ଅଟଇ ନାରୀର ଭୂଷଣ, ଅଳଙ୍କାର କିଛି ନୁହେଁ ତାର ସମ। କିନ୍ତୁ ସେ କଥା ଭୁଲି ଏ ଫ୍ୟାସନ ଯୁଗରେ ଝିଅ ପୁଅ ସବୁ ନଗ୍ନତାର ପଥେ ଯାଆନ୍ତି ଚାଲି, ନଗ୍ନତାର ପଥେ ଯାଆନ୍ତି ଚାଲି। ଏସବୁ ହେଲେ ପୂର୍ବ ସଂସ୍କୃତି ଆମ ପରମ୍ପରା ନିଶ୍ଚୟ ମାଟିରେ ମିଶିବ ଭଲେ, ନିଶ୍ଚୟ ମାଟିରେ ମିଶିବ ଭଲେ। ଏବେ ପଥଭ୍ରଷ୍ଟ ପ୍ରିୟ ଜନତା, ଏବେ ପଥଭ୍ରଷ୍ଟ ପ୍ରିୟ ଜନତା ମନୋରଞ୍ଜନକୁ ପ୍ରାଧାନ୍ୟ ଦେଇଣ ବଢ଼ାନ୍ତି ଦେଶରେ ନଗ୍ନତା, ବଢ଼ାନ୍ତି ଦେଶରେ ନଗ୍ନତା। ଚଳଚ୍ଚିତ୍ର ଆଜି ହୁଏ ନିର୍ମାଣ, ଚଳଚ୍ଚିତ୍ର ଆଜି ହୁଏ ନିର୍ମାଣ, ପରିବାର ସାଥେ ଦେଖିଲେ ଏହାକୁ ଚାଲିଯିବ ନିଜ ମାନ ସମ୍ମାନ, ଚାଲିଯିବ ନିଜ ମାନ ସମ୍ମାନ। କେବେ ଏକଥାକୁ କିଏ ଭାବନ୍ତି, କେବେ ଏକଥାକୁ କିଏ ଭାବନ୍ତି? ଏହାର ପ୍ରଭାବ ଯୁବ ସମାଜକୁ ପଥଭ୍ରଷ୍ଟ କେତେ କରୁଛି। ଯାହା ପାଇଁ ଆଜି ଏ ଯୁବ ସମାଜ, ଯାହା ପାଇଁ ଆଜି ଏ ଯୁବ ସମାଜ କୁକର୍ମରେ ଲିପ୍ତ ରହୁଛି, କୁକର୍ମରେ ଲିପ୍ତ ରହୁଛି। ତେଣୁ ଆସ ଆଜି ଆମେ ନେବା ଶପଥ, ଆସ ଆଜି ଆମେ ନେବା ଶପଥ, ନଗ୍ନତାର କରିବା ମୂଳ ପୋଛ, ନଗ୍ନତାର କରିବା ମୂଳ ପୋଛ। ନାରୀ ପରା ଆମ ମାତା ଭଗିନୀ, ନାରୀ ପରା ଆମ ମାତା ଭଗିନୀ, କନ୍ୟା ରୂପେ ଆମ ଘରର ମଣି, କନ୍ୟା ରୂପେ ଆମ ଘରର ମଣି। ରଖିବା ତାଙ୍କର ମହତ, ନ ଭାବିବା ତାଙ୍କୁ ଖେଳନା। ଶକ୍ତିମୟୀ ସେ ଶକ୍ତି ପ୍ରଦାୟିନୀ, ସୃଷ୍ଟି ଅସମ୍ଭବ ତା ବିନା, ସୃଷ୍ଟି ଅସମ୍ଭବ ତା ବିନା।
ଦେଶ ଭବିଷ୍ୟତ ପିଲାମାନଙ୍କୁ, ଦେଶ ଭବିଷ୍ୟତ ପିଲାମାନଙ୍କୁ ନୂତନ ସଂସ୍କାର ଦେବା ତାହାଙ୍କୁ। ଆଧୁନିକତାର ଦୂରରେ ରଖି ଗଢ଼ିବା ତାହାଙ୍କୁ ସଦା ପରଖି, ଗଢ଼ିବା ତାହାଙ୍କୁ ସଦା ପରଖି। ଦିନ ଆସିବ ନିଶ୍ଚୟ ସମାଜ ସୁଧରିଯିବ, ଦେଶ ହସିବ, ଜାତି ହସିବ, ପୂର୍ବ ସଂସ୍କୃତି ଫେରିଆସିବ, ପୂର୍ବ ସଂସ୍କୃତି ଫେରିଆସିବ। ଅଲେଖ ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।